ଆନନ୍ଦମାର୍ଗ ବିଦ୍ୟାଳୟରେ ସପ୍ତାହବ୍ୟାପୀ ଚାଲିଥିବା ଶିଶୁମେଳା ଉଦଯାପିତ। ମୋଟ 43ଟି ବିଦ୍ୟାଳୟ ଓ ନଅ ଗୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ 16ଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ବ୍ଲକର ନଗ୍ରମ ପଞ୍ଚାୟତ ସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟ ପରିସରରେ ସପ୍ତାହବ୍ୟାପୀ ଚାଲିଥିବା ଆନନ୍ଦମାର୍ଗ ସଂଗଠନର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କ 105ତମ ଜନ୍ମୋତ୍ସବ ଓ ଶିଶୁମେଳା ଉଦଯାପିତ ହୋଇଯାଇଛି। ଯୁବ ବିକାଶ ଫାଉଣ୍ଡେସନର ପ୍ରତିଷ୍ଠାତା ଗୋବିନ୍ଦ ବଲ୍ଲଭ ଦଳାଇଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ କଟକସ୍ଥିତ ଶୈଳବାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଜୀବନ ବୀମା ନିଗମର ବାଲେଶ୍ୱର ଶାଖା ମୁଖ୍ୟ ପ୍ରବନ୍ଧକ ମୃଣ୍ମୟ କୁମାର ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
ଇଣ୍ଡଷ୍ଟ୍ରିଆଲାଇଜେସନ ଯୁଗରେ ଆମର ଭାସ୍କର ସାରଙ୍କର ସାରା ଜୀବନର ତ୍ୟାଗରେ ସିଏ ବି ଗୋଟେ ଫ୍ୟାକ୍ଟରୀ କରିଛନ୍ତି। କିନ୍ତୁ ଏଇଠି କୌଣସି କମୋଡିଟି ତିଆରି ହୁଏନି, ଏଇଠି କେବଳ ମଣିଷ ତିଆରି କାରଖାନା ଏଇଟା। ଆଉ ସେଇଥିପାଇଁ ଭାସ୍କର ସାର୍ ଆଉ ଏଇ ସ୍କୁଲର ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେତେ ଗୁଣଗାନ କଲେ ବି କମ୍ ହବ। ଛୋଟ ପିଲାମାନଙ୍କ ଖାଲି ପାଇଁ ଟିକେ କହିବି ଯେ ଏଇମାନେ ହିଁ ହେଉଛନ୍ତି ଦେଶର ଭବିଷ୍ୟତ। କିଏ କହିବ, କାଲି ସକାଳେ ଏଇମାନଙ୍କ ଭିତରୁ କିଏ ଜଣେ ଦେଶର ପ୍ରଧାନମନ୍ତ୍ରୀ ହେଇଥିବେ, କିଏ ରାଷ୍ଟ୍ରପତି ହେଇଥିବେ, କିଏ ବାଲେଶ୍ୱର ଜିଲ୍ଲାର କଲେକ୍ଟର ହେଇଥିବେ, କିଏ ଆମରି ଭଳିଆ କିଛି ଅଫିସରେ ଅଫିସ ସମ୍ଭାଳୁଥିବେ। ତେଣୁ ମୋର ସମସ୍ତଙ୍କୁ ଶୁଭେଚ୍ଛା, ଅନୁଷ୍ଠାନର କର୍ମକର୍ତ୍ତାଠୁ ଆରମ୍ଭ କରି ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବି ଶୁଭେଚ୍ଛା ଯେ ଯୋଉ ମହାନ କାର୍ଯ୍ୟରେ ଆପଣମାନଙ୍କର ଯୋଗଦାନ ହେଇଛି, ସେ ମହାନ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ବଡ଼ପଣି ଆମର ଭାସ୍କର ସାରଙ୍କର ଯେ ସେ ସକାଳକୁ ଖାଲି କହୁଛନ୍ତି ଏ ସ୍କୁଲଟା ଏଲ୍ଆଇସିର ଅବଦାନ, ସେମିତି କିଛି ନୁହଁ। ଆମେ ଖାଲି ଗୋଟେ ହାତ ବଢ଼େଇଛୁ, ସହଯୋଗର ହାତ ବଢ଼େଇଛୁ। କିନ୍ତୁ ଏଠିକାର ଯେତେ କର୍ମକର୍ତ୍ତା ଅଛନ୍ତି ବା ଭାସ୍କର ସାର୍ ଅଛନ୍ତି, ଆମର ଜଣେ ପୂଜ୍ୟ ଗୁରୁଜୀ ପଟ୍ଟନାୟକ ସାର୍ ବି ଅଛନ୍ତି, ଏ ସମସ୍ତଙ୍କର ଉଦ୍ୟମରେ ଏ ଅନୁଷ୍ଠାନଟା ଗୋଟେ ମନ୍ଦିର ହେଇ ଗଢ଼ି ତୋଳିଛି। ଆଉ ଭବିଷ୍ୟତରେ ବି ଅନୁଷ୍ଠାନର ଆଗକୁ ଆହୁରି ଆଗକୁ ଯିବ। ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଏ ଅନୁଷ୍ଠାନର ଉନ୍ନତି ହଉ, ପିଲାମାନଙ୍କର ମଙ୍ଗଳ ହଉ। ଆଉ ଭାରତୀୟ ଜୀବନ ବୀମା ନିଗମର ମୁଖ୍ୟ ପ୍ରବନ୍ଧକ ହିସାବରେ ମୁଁ ଖାଲି ଏତିକି କହିବି ଯେ ଆମେ ସେଇ ସଂସ୍ଥା ଯେ ଯୋଉଠି ପ୍ରଫିଟ୍ ଆମେ ଦେଖୁନା, ଆମେ ଦେଖୁ ଯେ people's money for people's welfare, ଯେ ଲୋକଙ୍କର ପଇସାରେ କେମିତି ଲୋକଙ୍କର ମଙ୍ଗଳ ହବ, ସେଇଟା ହିଁ ସ୍ଲୋଗାନ ଭାରତୀୟ ଜୀବନ ବୀମା ନିଗମର। ଆଉ ତାର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମର କର୍ପୋରେଟ ଅଫିସ ତରଫରୁ ଏଇ ସଂସ୍ଥାକୁ ଯେତିକି ବି ଅନୁଦାନ ଦିଆହେଇଛି, ସାର୍ ବି କହୁଥିଲେ ସକାଳେ, ଭୁବନେଶ୍ୱର ଓଲ୍ଡ ଏଜ୍ ହୋମ୍ ପାଇଁ ବି ଏଲ୍ଆଇସିର ବହୁତ ଯୋଗଦାନ ଅଛି। ଏମିତି ବହୁତ କିଛି ସଂସ୍ଥା ସାରା ଓଡ଼ିଶାରେ ବି ଅଛି, ସାରା ଭାରତବର୍ଷରେ ବି ଅଛି। ତେଣୁ ଆପଣମାନଙ୍କର ଯେତେ ଭାରତୀୟ ଜୀବନ ବୀମା ନିଗମର ଯେତେ ଗ୍ରାହକ ଅଛନ୍ତି ବା ଯେତେ ଶୁଭାକାଂକ୍ଷୀ ଅଛନ୍ତି, ସମସ୍ତଙ୍କର ଭରସା ଓ ବିଶ୍ୱାସରେ ଭାରତୀୟ ଜୀବନ ବୀମା ନିଗମ ବି ଦେଶର ଆଗକୁ ଆହୁରି ସେବା କରିଚାଲିବ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲେଶ୍ୱର ଶାଖା ମୁଖ୍ୟ ପ୍ରବନ୍ଧକ ସତ୍ୟାଶିଷ ପଟ୍ଟନାୟକ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ଆଞ୍ଚଳିକ ସମ୍ପାଦକ ମାନସ କୁମାର ମହାପାତ୍ର, ଭାରତୀୟ ଜୀବନ ବୀମା ନିଗମର ବାଲେଶ୍ୱର ଶାଖା ପ୍ରବନ୍ଧକ ଅଞ୍ଜୁପ୍ରଭା ବେହେରା, ସାମାଜିକ କର୍ମୀ ପରଶୁରାମ ବେହେରା, ଆନନ୍ଦମାର୍ଗ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ସର୍ବେଶ୍ୱର ମହାନ୍ତି, ସାମାଜିକ କର୍ମୀ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଡକ୍ଟର ଭାସ୍କର ଜେନା କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
ରାଧାଗୋବିନ୍ଦ ଲେଙ୍କା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଯେଉଁ ଉଦଯାପନ ଦିବସ ଅଛି, ଆନନ୍ଦମୂର୍ତ୍ତିଜୀଙ୍କର 105ତମ ଜନ୍ମଦିନ ଉପଲକ୍ଷେ ଏବଂ ଶିଶୁ ମେଳା ସପ୍ତାହବ୍ୟାପୀ ଚାଲିଥିଲା। ଏଇଟା 25 ତାରିଖ ପାଖରୁ ଆରମ୍ଭ ହୋଇ ଆଜି 1 ତାରିଖ ପର୍ଯ୍ୟନ୍ତ ଚାଲି ରହିଛି। ଏଥିରେ 34ଟି ସ୍କୁଲର ଭାଗ ନେଇଥିଲେ ପିଲାମାନେ ଏବଂ 9ଟି କଲେଜ, ବାଲେଶ୍ୱର, ମୟୂରଭଞ୍ଜ ଦୁଇଟି ଜିଲ୍ଲାରୁ ପିଲାମାନେ ଭାଗ ନେଇଥିଲେ। ଏଥିରେ ପିଲାମାନେ 17ଟି ଇଭେଣ୍ଟରେ ଭାଗ ନେଇଥିଲେ। ପ୍ରଥମରୁ ଚତୁର୍ଥ ସବ୍ ଜୁନିୟର ଏବଂ ପଞ୍ଚମ, ଷଷ୍ଠ, ସପ୍ତମ ଜୁନିୟର, ଅଷ୍ଟମ, ନବମ, ଦଶମ ସିନିୟର ଏବଂ ତାଠାରୁ ଅଧିକ ପାଠ ପଢ଼ିଥିବା ପିଲାମାନେ ସ୍ୱତନ୍ତ୍ର ଗ୍ରୁପରେ ଭାଗ ନେଇଥିଲେ। ଏହି ଗ୍ରୁପରେ 240ଟି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଉଛି ଏବଂ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ। ଯେଉଁମାନେ ଭଲ କାମ କରୁଛନ୍ତି ଗାଁର ଉନ୍ନତି ପାଇଁ, ଗାଉଁଲି ମଣିଷମାନଙ୍କର, ଗାଁର ଗରିବ ପିଲାମାନଙ୍କର ଇଏ ଗୋଟେ ବଡ଼ ପ୍ଲାଟଫର୍ମ। ସେଥିପାଇଁ ବହୁତ ଅଞ୍ଚଳର ଲୋକମାନେ, ଦୂର ଦୂରାନ୍ତର ଲୋକମାନେ ଆସି ଏଠି ଶିଶୁ ମେଳାରେ ଭାଗ ନେଇ ନିଜର ବ୍ୟକ୍ତିଗତ ଦକ୍ଷତା ପ୍ରକାଶ କରୁଛନ୍ତି।
ବନିତା ଦାସ, ରାଧାକୃଷ୍ଣ ଜେନା, ପରମେଶ୍ୱର ଜେନା, ନିବେଦିତା ପଣ୍ଡା, ସନ୍ଧ୍ୟାରାଣୀ ମାରାଣ୍ଡି, ଜୟପ୍ରକାଶ ମଣ୍ଡଳ, ନିରଞ୍ଜନ ଭୂୟାଁ, ସ୍ୱାଗତିକା ବାରିକ, ପୁଣ୍ୟପ୍ରଭା ନନ୍ଦ, ତରଣୀସେନ ବେହେରା, ଅଲକେଶ ଗୌତମ, ପ୍ରିୟଙ୍କା ବାରିକ, କବିତା ଗୋଚ୍ଛାୟତ, ବିମଳଲୋଚନ ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ସପ୍ତାହବ୍ୟାପୀ ଶିଶୁମେଳାର ବିଭିନ୍ନ ପ୍ରତିଯୋଗିତା ପରିଚାଳନା କରିଥିଲେ। ଏହି ଶିଶୁମେଳାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 43 ଗୋଟି ବିଦ୍ୟାଳୟ ଓ 9 ଗୋଟି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଗଣିତ, ସାଧାରଣ ଜ୍ଞାନ, ବର୍ଜ୍ୟବସ୍ତୁ ପରିଚାଳନା, ହସ୍ତଶିଳ୍ପ ପ୍ରଦର୍ଶନୀ, ଏକକ ଅଭିନୟ, ପୁଚି, ମ୍ୟୁଜିକ୍ ଚେୟାର, ମନକଥା, ଓଡ଼ିଆ ହସ୍ତାକ୍ଷର, ଦଉଡ଼ିଡିଆଁ, ଆବୃତ୍ତି, ଝୋଟି ଓ ପ୍ରବନ୍ଧ ପ୍ରଭୃତି 16 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ବିଭାଗରେ ନୀଳାକ୍ଷୀ ଜେନା, ମାଧ୍ୟମିକ ବିଭାଗରେ ଶିଖାଶ୍ରୀ ଦାସ, ଉଚ୍ଚ ମାଧ୍ୟମିକ ବିଭାଗରେ ଶ୍ରୀକାନ୍ତ ଜେନା, ମହାବିଦ୍ୟାଳୟ ବିଭାଗରେ ଅମୃତା ଦେ ପ୍ରମୁଖ ଏଥିରେ ଚମ୍ପିଆନ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଉପଦେଷ୍ଟା ଭଗବାନ ଗୁପ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପୃଷ୍ଠପୋଷକତାରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।